ବରଗଡ଼ରେ କିଶୋର କିଶୋରୀମାନଙ୍କୁ ସଶକ୍ତ କଲେ K4 କିଶୋର କୌଶଳ ଶ୍ରେଣୀ କାର୍ଯ୍ୟକ୍ରମ। 18/12/2025ରୁ 20/12/2025 ମମତା ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ମା ଓ ଶିଶୁ ପକ୍ଷରୁ ବରଗଡ଼ ଜିଲ୍ଲାର ସୋହେଲା ଏବଂ ବରପାଲି ବ୍ଲକର ଆଗଲପୁର, ବନ୍ଧପାଲି, ବାରକୁଡ଼ା, ଝୁରିଆପାଲି, ଚିଚିଣ୍ଟା, ଝଏର ଛଅଟି ସ୍କୁଲରେ K4 କିଶୋର କୌଶଳ ଶ୍ରେଣୀ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ପଦକ୍ଷେପର ଲକ୍ଷ୍ୟ ଥିଲା କିଶୋରୀ ଝିଅ ଏବଂ ପୁଅମାନଙ୍କ ମଧ୍ୟରେ ଅତ୍ୟାବଶ୍ୟକ ଜୀବନ କୌଶଳ ବିକାଶ କରିବା। କାର୍ଯ୍ୟକ୍ରମଟି ପାରସ୍ପରିକ କାର୍ଯ୍ୟକଳାପ ଏବଂ ଅଧିବେଶନ ମାଧ୍ୟମରେ ସକ୍ରିୟ ଶ୍ରବଣ, ଦଳଗତ କାର୍ଯ୍ୟ, ଆତ୍ମବିଶ୍ୱାସ, ନେତୃତ୍ୱ ଏବଂ ଯୋଗାଯୋଗ ଦକ୍ଷତା ବୃଦ୍ଧି କରିବା ଉପରେ ଧ୍ୟାନ ଦିଆଯାଇଥିଲା। ଛାତ୍ରଛାତ୍ରୀମାନେ ଉତ୍ସାହର ସହିତ ଅଂଶଗ୍ରହଣ କରିଥିଲେ। ସେମାନଙ୍କର ବ୍ୟକ୍ତିଗତ ଏବଂ ସାମାଜିକ ବିକାଶକୁ ବୃଦ୍ଧି କରିବା ପାଇଁ ପରିକଳ୍ପିତ ଗୋଷ୍ଠୀ କାର୍ଯ୍ୟକଳାପ ଏବଂ ବ୍ୟାୟାମରେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମଟି ଜିଲ୍ଲା ସଂଯୋଜକ ଅଦିତି ଜାନାଙ୍କ ଦ୍ୱାରା ସମନ୍ୱିତ ହୋଇଥିଲା। ମମତା ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ମା ଓ ଶିଶୁ ସମର୍ପିତ କ୍ଷେତ୍ର କର୍ମଚାରୀଙ୍କ ସହିତ K4 କାର୍ଯ୍ୟକ୍ରମ କିଶୋରମାନଙ୍କୁ ସେମାନଙ୍କ ଭବିଷ୍ୟତ ପାଇଁ ଆବଶ୍ୟକୀୟ ଦକ୍ଷତା ସହିତ ସଶକ୍ତ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହି କାର୍ଯ୍ୟକ୍ରମର ସଫଳତା ସମାଜରେ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ସାମାଜିକ କଲ୍ୟାଣକୁ ପ୍ରୋତ୍ସାହିତ କରିବା ପାଇଁ ମମତାଙ୍କ ପ୍ରତିବଦ୍ଧତାକୁ ଉଜ୍ଜଳ କରିଥାଏ। ଏହି କାର୍ଯ୍ୟକ୍ରମକୁ ମମତାର ଜିଲ୍ଲାର ସଂଯୋଜକ ଶ୍ରୀମତୀ ଅଦିତି ଜାନାଙ୍କ ସହିତ ମମତାର ସମସ୍ତ ବିଏସ୍ ଯଶବନ୍ତ ପୂଜାରୀ, ସୌମ୍ୟ ବାରିକ ଓ ORW Kshirodi ପ୍ରଧାନ, ମହାଦେବ ଭୁଏ, କ୍ଷୀରସିନ୍ଧୁ ଭୋଇ, ପ୍ରହ୍ଲାଦ ପାଣିଗ୍ରାହୀ, ଆଲୋକ ମେହେର, ସୁଶାନ୍ତ ମିଶ୍ର, ଘନଶ୍ୟାମ ଭୋଇ, ଜବର୍ଦ୍ଧନ ସାହା ସମସ୍ତେ ମିଶି ସଫଳ ଭାବେ ପରିଚାଳିତ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।